ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍ରେ।
ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
ସୋ ଆପଣମାନେ ସମସ୍ତଙ୍କୁ, ମୋର ଅଲ୍ ଭିଉର୍ସମାନଙ୍କୁ ହାପି ନ୍ୟୁ ଇୟର୍। ଦେନ୍ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ ସ୍ପେଶାଲ୍ ଅଛି। ସୋ ନ୍ୟୁ ଇୟର୍ ଯେହେତୁ ସୋମବାର ପଡ଼ିଛି, ତ ନନଭେଜ୍ ତ କିଛି ହେବନି। ସେଥିଲାଗି ମୋମୋର ତିଆରି ପାଇଁ ମୁଁ ଷ୍ଟଫିଂ ଏଠି ରେଡ଼ି କରୁଛି ଆଉ ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣ ଏଇ ଚଟଣି ପାଇଁ। ଦେନ୍ ଏଠି ମଇଦାକୁ ଚକଟିକି ମୁଁ କିଛି ସମୟ ତାକୁ ରେଷ୍ଟ ଦେଇଦେଇଛି, ତାପରେ ହିଁ ମୋମୋ ପାଇଁ ତିଆରି କରିବି। ସୋ ମୁଁ ବେଲିକି ଭଏସ୍ ଦେଇପାରିନଥିଲି, କାହିଁକିନା ଆପଣମାନଙ୍କୁ ମୋ ଭଏସ୍ କ୍ଲିଅର୍ରେ ଶୁଭିବନି ବୋଲି। ସେଥିଲାଗି ମୁଁ ପରେ ଆ ଦେହରେ ଭଏସ୍ ଆଡ଼୍ କଲି। ତ ସୋ ମୁଁ ମଇଦା ଯେଉଁ ଚକଟିଥିଲି ମୋମୋସ୍ ପାଇଁ, ତାକୁ 45 ମିନିଟ୍ ରେଷ୍ଟ ଦେଇଥିଲି, ବେଶୀ ଦେଇନଥିଲି। ଆଉ ତା ଭିତରେ ମୁଁ ଷ୍ଟଫିଂ ରେଡ଼ି କରିଦେଇଥିଲି ଆଉ ଆମ ଷ୍ଟଫିଂ ବି ଥଣ୍ଡା ହେଇଯାଇଥିଲା। ସୋ ସେଥିଲାଗି ମତଲବ ମୋମୋସ୍ ପାଇଁ ଯେଉଁ ମଇଦା ଛୋଟ ଛୋଟ do କରିକି ବେଲନ୍ତି, କିଏ କିଏ ବଡ଼ do କରିକି ବେଲନ୍ତି। ସୋ ମୁଁ ଛୋଟ ଛୋଟ do ନ କରି ଗୋଟେ ରୁଟି ସେପ୍ର do କରିଦେଇଥିଲି ଆଉ ତାକୁ ରୁଟି ସେପ୍ର ବେଲିକି କାଟିକି ଦେଉଥିଲି ତାକୁ। ଆଉ ଟିମ ଆମର ତା ଭିତରେ ଷ୍ଟଫିଂ ଦେଇକି ତାକୁ ମୋମୋ ସେପ୍ ଦେଉଥିଲେ। ସୋ ଆକ୍ଚୁଆଲି ଆମର ଯେମିତି ଅଛି, ନ୍ୟୁ ଇୟର୍ ହେଉ କି କିଛି ଗୋଟେ ଅକେଜନ୍ ହେଉ, ସମସ୍ତେ ଫାଷ୍ଟ ଖାଇବା ହିଁ ଦେଖନ୍ତି କି ଆଜି ଗୋଟେ କିଛି ସ୍ପେଶାଲ୍ କରିବା। ସୋ ଯେମିତିକି ଦିୱାଲି ସ୍ପେଶାଲ୍, ସେମିତି ଆମର ଆଜି ନ୍ୟୁ ଇୟର୍ ସ୍ପେଶାଲ୍ରେ ମୋମୋ ଅଛି। ତ ଆପଣମାନଙ୍କର ନ୍ୟୁ ଇୟର୍ ସ୍ପେଶାଲ୍ରେ କ'ଣ କ'ଣ ଆଇଟମ୍ ହେଉଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ସୋ ଆଉ ବିଲକୁଲ ମୁଁ ବେଶୀ ଗପିବିନି। ଫଟାଫଟ ସେ କାମ ସାରିକି, ମତଲବ ମୋମୋ ଜଲ୍ଦି ଜଲ୍ଦି ତିଆରି କରିକି ତାକୁ ଷ୍ଟିମ୍ ଦେବା ପାଇଁ ପଡ଼ିବ, ନହେଲେ ଶୁଖିଯିବ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମୋମୋ ଷ୍ଟିମ୍ ଦେଇଛି। ଆଉ ହଁ, ତା ପୂର୍ବରୁ ଦେଖନ୍ତୁ, ଇଏ ହେଉଛି ମାଲପୁଆ। କାହିଁକି ନା ମାନେ କ'ଣ, କିଛି ଗୋଟେ ସ୍ପେଶାଲ୍ ଦିନରେ ଟିକେ ମିଠା ହେଇଗଲେ ଦିନଟା ଆହୁରି ସ୍ପେଶାଲ୍ ହେଇଯାଏ। ତ ସେଥିପାଇଁ ମୁଁ ମାଲପୁଆ ବନେଇଥିଲି। ଦେନ୍ ଦେଖନ୍ତୁ, ଆମର ଚାରିପଟୁ ବାମ୍ଫ ଅଲରେଡ଼ି ବାହାରିଗଲାଣି, ମାନେ ମୋମୋ ଅଲମୋଷ୍ଟ ସେମ୍ ହେଇସାରିଛି। ଦେନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍ ଆଉ ବହୁତ ସୁନ୍ଦର ଭାବେ ବି ଷ୍ଟିମ୍ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଏତେ ସୁନ୍ଦର ବାସ୍ନା ହେଉଛି ନା, ମାନେ ଓଫ୍, ଆଉ ବେଶୀ କିଛି କହିବି ହେବନି। ସୋ ମୋମୋ ଷ୍ଟିମ୍ ହେଲା ଭିତରେ ଚଟଣି ଅଲରେଡ଼ି ରେଡ଼ି ହେଇଯାଇଥିଲା। ତ ବର୍ତ୍ତମାନ ଆମ ଟିମ, ମୁଁ ଆଉ ଘର ମେମ୍ବର ସବୁ ଖାଇବା ପାଇଁ ଆସିଲୁ ମୋମୋ। ସୋ ଆପଣମାନେ ନିହାତି କମେଣ୍ଟରେ କହିବେ ଆପଣମାନଙ୍କର ସ୍ପେଶାଲ୍ ଆଇଟମ୍ କ'ଣ ହେଇଥିଲା। ଆଉ ହଁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଥିସହିତ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। ସୋ ମୁଁ ପୁଣି ଆସିବି ନୂଆ ଏକ ଦିନରେ ନୂଆ ଏକ ବ୍ଲଗ୍ରେ।
ଏତିକି ଚଟଣି ହେଇଯିବ, ମୁଁ ବେଶୀ ଦରକାର।
Bye and keep smiling.